କହି ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି। ଭରତ!
ଭାଇ!
ଭରତ!
ମାତା ଜାନକୀ!
ଭରତ! ଭାଇରେ ମୋର ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ମାତା ମୋର ଅଛନ୍ତି କିପରି? ଓ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଭାଙ୍ଗି ଛାରଖାର ହେଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ। କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗଲ। ରାମ ରାମ କହି ପିତା।
କହ ଭାଇ, ପିତାଙ୍କର କଣ ହୋଇଛି ଭାଇ?
ରାମ ରାମ କହି ପିତା କାନ୍ଦି କାନ୍ଦି ଚାଲିଗଲେ ଅମର ଧାମ।
ସରିଛି ଭରା ତୈଳ ବସ ଦୀପରୁ। ଦୀପ ଜଳୁ ଜଳୁ। ଭାଇ, ଭାଇ। ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ପିତା, ପିତା, ଭାଇ ଭରତ। ରାମ ରାମ କାନ୍ଦି ଚାଲିଗଲେ ପିତା ଏକା ହୋଇ। ଖୁଆଇବ ରତନ ପଲଙ୍କେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଝୁଲାଇ? ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା।
ଭରତ, ପିତା ଅଧାମରେ ନାହାନ୍ତି।
ଭାଇ, ପିତା ଧାମରେ ନାହାନ୍ତି, ସାଇତି ରଖିଛି ପିତାଙ୍କ ମର ଶରୀର
ଭରତ।
ତୈଳ ପାତ୍ର ମଧ୍ୟେ। ଆଜି ସୁଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ବସି ରାଜ ସିଂହାସନେ କରିଲେ ଆଦେଶ। ପିତୃ କାର୍ଯ୍ୟ ହେବ ସମାପନ, ତୁମର ସ୍ନେହର ଶତ୍ରୁଘ୍ନ କାହିଁ କାନ୍ଦେ ଦିବାନିଶି। ପିଚାସୀ ଜନନୀ ଗର୍ଭରୁ ଜନ୍ମିନ ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାନେ ମୋ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀ ଚରଣେ ତବ।
ଭରତ,
କରିଦେଇ କ୍ଷମା ମୋର ଦୋଷ, ତିନି ଜଣ ଚାଲନ୍ତୁ ଅଯୋଧ୍ୟା ନଗରେ।
ବାବୁରେ ଭରତ, ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ମାତୃ ରୂପେ ଜଣାଛି ଭାଇ। ଏସବୁ ତୁମେ ଜାଣି ମଧ୍ୟ ମାତାଙ୍କୁ କୁଚିତ ଭାଷା ପ୍ରୟୋଗ କର ନାହିଁ। କାହିଁକି ନା ମା ଆ, ଏ ମା ଆର ଅର୍ଥ କଣ ଜାଣିଛ ଭରତ? ମା ମାନେ ମାଟି, ଆ ମାନେ ଆକାଶ। ଏଇ ମାଟି ଆଉ ଆକାଶ ମଧ୍ୟରେ ଯିଏ ବଡ଼ ସିଏ ହେଉଛି ମା। ଭାଇରେ ଭରତ, ଶାସ୍ତ୍ରରେ କୁହାଯାଇଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତା ଛଡ଼ା ଭାଇ ମୁଁ କଣ କହିବି? ବିମାତାଙ୍କ କିଛି ଦୋଷ ନାହିଁ, ଏତେ ଭୋଗିବାକୁ ହେବ ମତେ କର୍ମର ଫଳ। ନାଇଁ ଭାଗ୍ୟ ମୋର ରାଜସିଂହାସନ। ଅବୁଝା ହୁଅନା ଭରତ, ରାଜସିଂହାସନେ ବସି ଅଯୋଧ୍ୟା।